ନମସ୍କାର, ମୁଁ ଲକ୍ଷ୍ମୀଧର ବେହେରା, ମା ମଙ୍ଗଳା କାଟରିଂ। ଆପଣଙ୍କୁ କେମିତି ପନିର ତିଆରି ହେବ ମୁଁ ଆଜି କରିକି ଦେଖାଉଛି। ଯଦି ଭଲ ଲାଗିଲା, ଭିଡ଼ିଓଟିକି ଲାଇକ୍ କରିକି ସେୟାର କରିବେ। ନମସ୍କାର। ପନିର ଆମର ହେବ, ବର୍ତ୍ତମାନ ଛୁରିକି ପୋଛିଦେବେ, ପୁରା ପରିଷ୍କାର କରିଦେଲେ। ତାପରେ ପନିରକି କାଟିବେ, ପିସ୍ ପିସ୍ କରି ରଖିଦେବେ, ଆଇସ୍ ଛାଡ଼ିଯିବ। ତାପରେ ଆମର ଆଇସ୍ ଛାଡ଼ିଗଲା ପରେ କଟା ଆସିବ। ତାପରେ ତାକୁ କଟା ହେବ। ଏମିତି କାଟିଲେ, ଲମ୍ବରେ ଏମିତି କାଟିବେ, ତାପରେ ଏମିତି କାଟିଦେବେ। ତାପରେ ତାକୁ ଏମିତି ପିସ୍ ପିସ୍ ଛୋଟ କରିବେ। ଦେଖିଲେ, ଏମିତି ତାକୁ ପୁରା ଛୋଟ କରିବେ, ଏମିତି କାଟିବେ। ପନିର ବର୍ତ୍ତମାନ ଦେଖନ୍ତୁ ଛଣା ଚାଲିଲା। ବର୍ତ୍ତମାନ ପନିର ତେଲରେ ପଡ଼ିଲା, ଘଷା ହେବ, ଘଷା ହେବ। ଟିକେ ଗରମ ରହିବ, ତେଲ ଟିକେ ଗରମ ରହିବ। ଦେଖନ୍ତୁ, ପନିର ଟିକେ ନାଲି ହେଇଗଲେ ତାପରେ ଆମେ ଏହାକୁ ଛାଣିବା। ଛାଣିକି ତାକୁ ପାଣିରେ ପକେଇବା। ରହିବ ପୁରା। ତେଲରୁ ଛଣା ହେଲା, ପାଣିରେ ପଡ଼ିଲେ ଲୁଣ ଆଉ ଚିନି ଦିଆହେଇକି ପାଣିରେ ସାଇଡ଼ ହଳଦିଆ କଲର୍ ଦିଆହେବ, ଛଣା ହେବ ପୁରା। ଦେଖନ୍ତୁ, ତାପରେ ଛାଣିଲେ, ଛାଣିକି ତାକୁ ପାଣିରେ ପଡ଼ିଲା। ପନିରଟା ଆମର ପାଣିରେ ପଡ଼ିବା କାମ ହେଲା କ'ଣ, ତାକୁ ନରମ ରଖିବ, ସଫ୍ଟ ରଖିବ। ମାନେ ତେଲରୁ ଯେଉଁ ବାହାରିଲା ତା ଦେହରେ ହାର୍ଡ଼ ହେବନି। ମାନେ ଦେଖନ୍ତୁ, ପୁରା ମାନେ ନରମ, ପୁରା ପୁରା ହେବ, ପୁରା ନରମ ପୁରା। ଏବଂ ବର୍ତ୍ତମାନ ଛଣା ହେଲା, ମାନେ ଆମର ପନିରରେ ପଡ଼ିବ। ଦେଖନ୍ତୁ, ପନିରଟା ଆମର 15ରୁ 20 ମିନିଟ୍ ପାଣିରେ ପଡ଼ିଲା, ପୁରା ଛଣା ହେଲା। ପାଣିରେ ପକା ହେଇଥିଲା, ଛଣା ହେଲା। ବର୍ତ୍ତମାନ ତରକାରୀ ପାଇଁ ରେଡ଼ି ହେଇଗଲା ପନିର ମଟର। ମଟର ପୁରା ହେବ, ଗାଜର ମଟର ପଡ଼ିକି। ଦେଖନ୍ତୁ, ପନିର ଛଣା ହେଇଗଲା ପାଣିରେ 15ରୁ 20 ମିନିଟ୍ ଭିତରେ। ମାନେ ପନିର ପଡ଼ିଲା, ତରକାରୀ ହେଲା। ବର୍ତ୍ତମାନ ଆମେ ମସଲାରେ ପନିରକୁ ପକେଇଲେ, ତାପରେ ତାକୁ ଟିକେ ଘାଣ୍ଟିଲେ। ବର୍ତ୍ତମାନ 10 ମିନିଟ୍, 5 ମିନିଟ୍ ଛାଡ଼ିକି 10ରୁ 5 ଭିତରେ ଆମର ମଟର ପଡ଼ିବ, ଫିଜର ମଟର, କ୍ୟାପ୍ସିକମ୍ ପଡ଼ିବ। ପନିର ମସଲା ଭେଦିଗଲା ପରେ ତାପରେ ମଟର ପଡ଼ିବ, ଦୁର୍ଗା ଘିଅ ପଡ଼ିବ, ସବୁ ପଡ଼ିବ। ଇଏ ଆଜ୍ଞା ଫିଜର ମଟର ପଡ଼ିଲା, ଦେଖନ୍ତୁ। ତାପରେ ତାକୁ ଟିକେ ଘାଣ୍ଟି ଦେବା। ତାପରେ 5 ମିନିଟ୍ ଛାଡ଼ିକିରି ଆମର କ୍ୟାପ୍ସିକମ୍ ପଡ଼ିଲା। ତାପରେ କ୍ୟାପ୍ସିକମ୍ ପଡ଼ିଲା। ଟିକେ ତାପରେ ଘାଣ୍ଟି ଦେଲେ, ଟିକେ ସ୍ଲାଇଟ୍ ଦୁର୍ଗା ଘିଅ ପକେଇଲେ, ସ୍ଲାଇଟ୍ ଦୁର୍ଗା ଘିଅ। ତାପରେ ବନ୍ଦ କଲେ, ତାପରେ ଟିକେ ତାକୁ ଘାଣ୍ଟିଲେ। ସରିଲା। ଏ ସବୁ ପଡ଼ିଲା ପରେ 15 ମିନିଟ୍ 20ରୁ ଓହ୍ଲା ହେବ।